ବିଶ୍ୱକପ୍ ହକି ମହାସମରରେ ବିଜୟରୁ ଅଭିଯାନ ଆରମ୍ଭ କଲା ଭାରତ। ରାଉରକେଲାରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ସ୍ପେନ୍କୁ 2-0ରେ ହରାଇ ବାଜିମାତ। ଗୋଟିଏ ଲେଖାଏଁ ଗୋଲ କରିଥିଲେ ଅମିତ ରୋହିଦାସ ଓ ହାର୍ଦ୍ଦିକ ସିଂ। କଳିଙ୍ଗ ଷ୍ଟାଡିୟମରେ ଆର୍ଜେଣ୍ଟିନା ଅଷ୍ଟ୍ରେଲିଆ ବିଜୟ। ହକି ବିଶ୍ୱକପ୍ ପାଇଁ କାହା ସ୍ୱାର୍ଥରେ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର? ଗତଥର 67 କୋଟି, ଏଥର 16 ଗୁଣା ଅଧିକ ବଜେଟକୁ ନେଇ ପ୍ରଶ୍ନ। ଖେଳରେ ଡିଏମ୍ଏଫ୍ ଫଣ୍ଡ ବିନିଯୋଗ ଉପରେ ବର୍ଷିଲେ ବିରୋଧୀ। ସ୍ଥାନୀୟ ଲୋକ ବି ଅସନ୍ତୁଷ୍ଟ, ବିଜେଡି ରଖିଲା ଜବାବ। ଜଙ୍ଗଲ ଭିତରେ ମହିଳା କ୍ରିକେଟର ରାଜଶ୍ରୀ ମୃତ୍ୟୁ ହେଲା କେମିତି? ଝିଅର ହତ୍ୟା ଅଭିଯୋଗ ଆଣି ଓସିଏକୁ ଦାୟୀ କଲେ ବାପା। ଓସିଏ କହିଲା, ଖେଳାଳି ଚୟନରେ ହୋଇନି କୌଣସି ଅନିୟମିତତା। ଏଣେ ସଠିକ୍ ତଦନ୍ତ ଦାବି କରି ଭୁବନେଶ୍ୱରରେ ଗର୍ଜିଲା ବିଜେପି। ଶ୍ରୀଜୀଉଙ୍କ ଦିବ୍ୟ ଚକାନୟନକୁ କେମିତି ଦର୍ଶନ କରିବେ ବିଦେଶୀ ଭକ୍ତ? ସେବାୟତ, ଶଙ୍କରାଚାର୍ଯ୍ୟ ଓ ଗଜପତିଙ୍କୁ ବକ୍ତବ୍ୟ ଜରିଆରେ ନିବେଦନ କଲେ ରାଜ୍ୟପାଳ। ପଦକ୍ଷେପ ନେବାକୁ ବି ରାଜ୍ୟ ସରକାରଙ୍କୁ ପରାମର୍ଶ। ରାଜ୍ୟପାଳଙ୍କ ପ୍ରସ୍ତାବ ପରେ ବିଭିନ୍ନ ମହଲରେ ଚର୍ଚ୍ଚା। କେଉଁଠୁ ମାଡ଼ି ଆସୁଛନ୍ତି ମାଳ ମାଳ କଳା ପୋକ? ଗଞ୍ଜାମ ଆଠଗଡ଼ ପାଟଣାରେ ସାଲୁବାଲୁ ହେଉଛନ୍ତି ଅଜଣା କଳା କୀଟ। ରାସ୍ତାଘାଟ, ଘରଦ୍ୱାର ମାଡ଼ି ଚାଲୁଛନ୍ତି ସବୁଠି। ରୋଗ ବ୍ୟାପିବା ଆଶଙ୍କାରେ ଗାଁରେ ଛନକା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ସ୍ୱାସ୍ଥ୍ୟ ବିଭାଗ। ଅଯୋଧ୍ୟାରେ ରାମଲଲାଙ୍କ ପ୍ରତିମା ନିର୍ମାଣ ରହିବ ଓଡ଼ିଆ ଶିଳ୍ପୀଙ୍କ ସ୍ପର୍ଶ। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ସାଧାରଣ ସମ୍ପାଦକଙ୍କ ସୂଚନା। କହିଲେ, ପଦ୍ମ ସମ୍ମାନ ପ୍ରାପ୍ତ ଶିଳ୍ପୀଙ୍କ ରହିଛି ନାଁ। 2024 ମକର ସଂକ୍ରାନ୍ତିରେ ଭବ୍ୟ ମନ୍ଦିର ଦର୍ଶନ କରିବେ ଶ୍ରଦ୍ଧାଳୁ। 51 ଦିନର ଯାତ୍ରାରେ ଅବିସ୍ମରଣୀୟ ଅନୁଭୂତି ଦେବ ବିଶ୍ୱର ଦୀର୍ଘତମ ରିଭର କ୍ରୁଜ୍ ଏମ୍ଭି ଗଙ୍ଗା ବିଳାସ। ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ବାରାଣାସୀରୁ ଆରମ୍ଭ ଦିବ୍ରୁଗଡ଼ ଯାଏଁ ଜଳଯାତ୍ରା କରିବ ବିରାଟ କ୍ରୁଜ୍। ମିଳିବ 5 ଷ୍ଟାର ହୋଟେଲର ସୁବିଧା।